ଚାଲିଥିଲା ଭୋଜି ଆଉ ହଠାତ୍ ଆରମ୍ଭ ହେଇଗଲା ବୁଲେଟ୍ ରୋଳାରେ ଆକ୍ରମଣ। ସଂଘବଦ୍ଧ ଆକ୍ରମଣ କଲେ ଆଉ 6 ଜଣ ଗୁରୁତର ହେଇଗଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ନୋସ୍ତା କଦମପାଳ ଗ୍ରାମରେ ଗତ 9 ତାରିଖ ଦିନ ଭାରତୀ ମଲ୍ଲିକଙ୍କର ଏକ ଭୋଜି ଚାଲିଥିଲା। ଆଉ ଏ ସମୟରେ ଜୈନିକ ଗ୍ରାମର କିଛି ଯୁବକ ବାଇକ୍ ନେଇ ସେହି ରାସ୍ତାରେ ଯାଉଥିବା ବେଳେ ସେଠି ଦୁଇଟି ବାଇକ୍କୁ ଧକ୍କା କରି ପକାଇଥିଲେ। ତେବେ ଭାରତୀଙ୍କ ପରିବାର ଲୋକ ଏହାକୁ ବିରୋଧ କରିବାରୁ ଜନକ ଗ୍ରାମର 10ରୁ ଉର୍ଦ୍ଧ୍ୱ ଯୁବକ ସେମାନଙ୍କୁ ବୁଲେଟ୍ ଷ୍ଟିକ୍ରେ ସଂଘବଦ୍ଧ ଆକ୍ରମଣ କଲେ ଏବଂ ମାଡ଼ ମାରି ଘଟଣାସ୍ଥଳରୁ ପଳାଇବାର କିଛି ସମୟ ଭିତରେ ପୁନର୍ବାର ଆସି ଆକ୍ରମଣ କଲେ। ତେବେ ଏଥିରେ ମହିଳା ସମେତ ମୋଟ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
ସେଦିନ ଆମ ନାତିର ଏକୋଇଶିଆ ହେଉଥିଲା, ଭୋଜି ଭାତ ଚାଲିଛି। ତାପରେ ସାହି ପଡ଼ୋଶୀ ଆମର ଖାଇକି ପଳେଇଲେ, ବନ୍ଧୁବାନ୍ଧବ ମଧ୍ୟ ବି ପଳେଇଲେ। ତାପରେ ଆମେ 5 ଜଣ 6 ଜଣ ଖଣ୍ଡେ ଝିଅ ବୋହୂ ଆମ ପୁଅ ହେରିକା ଖାଇ ବସିବାକୁ ବାଲ୍ଟି ଧରିକି ଯାଉଛୁ। ବାଲ୍ଟି ଧରି ଯିବା ପରେ ସେ ବାଇକ୍ ଗୋଟେ ଆସିଲେ, 4ଟା ଟୋକା।
କେତେଟା ସମୟ?
ରାତି 11ଟା, 11:30। 4ଟା ଟୋକା ଯେମିତି ଆସିଲେ, ଗାଡ଼ି ଆମର ଥୁଆ ହେଇଥିଲା, ବାଡ଼େଇ ଦେଇକି ପଳେଇଲେ। ମୁଁ କହିଲି, ଆରେ ବାବା, ଗାଡ଼ିଟା ବାଡ଼େଇ ଦେଇକି ପଳଉଛ, ଏଠି ମଣିଷ କାରବାର ହେଉଛି, ଟିକେ ହୁସିଆରରେ ଗାଡ଼ି ଯାଅ। ଦୌଡ଼ି ଆସି ମାଉସୀ, ମୋ ଗାଡ଼ି ବାଡ଼େଇ ଦେଲେ କ'ଣ ମଣିଷ ଜଣେ ହେଇଥାନ୍ତା ନା ମରିଗଲା ତ କ'ଣ ହେଲା ବେତାଳିଆ କି କହିଲେ। କହିବାରୁ ସେଇଠୁ ଆମ ପିଲା ସେଠୁ ଗଲେ, ଦେଖ ଏମିତି ଭାଇ ପାଟି କ'ଣ କରୁଛ, ଯାହା ହେବାରେ ହେଲାଣି, ଆଉ ତୁମେ ଗୋଟେ କଥା କର, ତୁମେ ଯାହା ଆମେ ଖାଇ ପିଇ ସାର, ଯାହା ହେଉଛି ହଉ। ସେଇଠୁ ସେ ପିଲା 2ଟା କହିଲେ, ଦେଖିବ ଏଇନା ଫୋନ୍ କରିବୁ କ'ଣ କରିବେ। ସେଇଠୁ ସାଙ୍ଗେ ସାଙ୍ଗେ ଡାକିଦେଲା, 10-15ଟା ଟୋକା ଚାଲିଗଲେ, 6ଟା 7ଟା ବୁଲେଟ୍ ଧରିଛନ୍ତି। ତା ଭିତରେ ଜନକ ପିଲା ସେଇପଟରେ କେଉଁଠି ଥିଲେ, ଡାକିଦେଲା ପରେ ସେ ଧାଇଁକିନି ପଳେଇ ଆଇଲେ। ଧାଇଁକିନି ଆସିବାରୁ ଆମେ ସେଇଠୁ କ'ଣ କଲୁ ନା, ବାଲ୍ଟି ଫାଲ୍ଟି ସବୁ ଢଳା ହେଇଗଲା, ଭାତ ଖାଦ୍ୟ ଗୁଡ଼ା ଢଳା ହେବା ପରେ ସେଇଠୁ ଆମେ କ'ଣ କଲୁ, ଝିଅ ବୋହୂ ଛୁଆ ପିଲା ଥିଲେ ତ ସେମାନଙ୍କୁ କହିଲି, ଏ କ'ଣ ଏମିତି ହେଉଛନ୍ତି, ଆଉ ତୁମେ ଟିକେ ହୁସିଆରେ ପଳା। ପଳେଇବା ପରେ ବୁଲେଟରୁ ରୋଳା କାଢ଼ିଲେ, ବୁଲେଟ୍ ରୋଳା କାଢ଼ିବା ପରେ ଦେଇଗଲେ, ମୋ ବଡ଼ ବୋଉକୁ ବାଡ଼େଇ ଦେଲେ। ବଡ଼ ବୋଉ ବାଡ଼େଇ ଦେଲେ, ତା ସ୍ତ୍ରୀ ଆସିକି ମଧ୍ୟ ତାପରେ ପଡ଼ିଗଲା, ଘୋଷାଡ଼ି ନେଇଗଲା, ତଳେ ପଡ଼ିଗଲା। ପଡ଼ିଯିବାରୁ ସ୍ୱାମୀଟା ମାଡ଼ ଖାଇଯାଉଛି ନା, ଫେର ମୁଁ କହିଲି ମୋ ପୁଅକୁ ବାଡ଼େଇ ପକେଇଲେ, ମୋ ପୁଅକୁ କ'ଣ ଜୀବନ ରକ୍ଷା କରିବା। ମୁଁ ବି ମଧ୍ୟ ଯାଇଗଲି, ମୋ ଶାଢ଼ୀ ଚିରି ଯାଇଛି, ବୋଉର ବି ଶାଢ଼ୀ ଚିରିଗଲେ, ଏ ରୋଡ଼ରୁ ଏଇଠୁ ଘୋଷାଡ଼ି ନେଇଗଲେ। ନେଇଯିବାରୁ ତାପରେ ସେଇଠୁ ଆମେ କ'ଣ କଲୁ, ସବୁ ସେଇ ରୋଡ଼ ଉପରେ ପଡ଼ିଛୁ, ଆମ ସାହିବାଲା କେହି ନାହାନ୍ତି। ଦୌଡ଼ିକି ଏ ପିଲା ସବୁ ଆସିଲା ପରେ ସେ ପଳେଇ ଗଲେ ବାଡ଼େଇକି। ପଳେଇବାରୁ ତାପରେ ଏଇ ଗୋଟେ ପିଲା ଆମର ମୁଣ୍ଡ ଫଟେଇ ଦେଲେ, ତାହାର ବି ରୋଳାରେ ବାଡ଼େଇକି। କ'ଣ ହେଇଛି ଭାଇ ଆସି ବୁଝାବୁଝି କର, ତାକୁ ବାଡ଼େଇଲେ। ସେ ଭାଇକି ତାକୁ ବି ମଧ୍ୟ ସେ ବାଡ଼େଇ ଦେଲେ ତା ହାତରେ। ସିଏ ଆସିକି ଖାଲି ଏମିତି ପଚାରୁଛି, ଏମିତି ଭାଇ କାହିଁ ହେଉଛ, ତୁମ ଘରକୁ ତୁମେ ଯାଆନ୍ତୁ। ତାକୁ ବି ବାଡ଼େଇ ଦେଲେ, ତା ହାତ ଭାଙ୍ଗି ଯାଇଛି।
ସେ ପିଲା ସବୁ ଚିହ୍ନିଛନ୍ତି?
ସେ ପିଲାକୁ ଆମେ ଚିହ୍ନିଛୁ, ତାଙ୍କ ନାଁ ଜାଣିନୁ, ଏବେ ଜାଣିଛୁ ଲିଟୁନୁ ଜେନା, ତାପରେ ଆଉ ପୂର୍ବୀ ସାହୁ, ତାପରେ ଟିକନ ଜେନା ଆଉ ନିଲୁ ସାହୁ, ନିଲୁ ସହିଁ। କହିବାକୁ ଯିବା କିଛି ପୁଲିସ ହଁ ଶୁଣ, ରାତି 11ଟାରେ ଘଟଣା ଘଟିଲା, ଆମେ ଗୋଟେ ସୁଦ୍ଧା ଯାଇକି ଥାନାରେ ପହଞ୍ଚିଲୁ, କିଏ ମା ପୁଅ ପହଞ୍ଚିଲୁ।
ପୋଲିସ ଅଭିଯୋଗ କରିଥିଲେ?
ତାପରେ ଧମକ ଦେଲେ ଯେ କହିଲେ ଆମେ ବମ୍ ପକାଇବୁ, ନିଆଁ ଲଗାଇଦେବୁ। ଏବେ ଧମକ ଶୁଣିକି ଆମେ ମା ପୁଅ ଛପିକି ଯାଇଛୁ। ତାପରେ ଆଉ ଆମ ସାଇକି ଡାକିଗଲୁ, କହିଲି ତମେ ଆମ ଘର ପରିବାରକୁ ଟିକେ ଜଗ, ଆମେ ଯାଉଛୁ। ସେଠୁ ପଳେଇଗଲୁ। ପଳେଇ ଯିବାରୁ ଥାନାରେ ଗୋଟେ ଲେଡ଼ିସ୍ ଥିଲେ, ସେ ଲେଡ଼ିସ୍ଟା କ'ଣ କଲା, ଆମକୁ ପଚାରିଲା, ବାଲିଚନ୍ଦ୍ରପୁର ଥାନା ଲେଡ଼ିସ୍ଟେ ଥିଲେ, କହିଲେ ଏତେ ରାତିରେ କୁଆଡ଼େ ଆସିଛ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମେ ମାଡ଼ ଖାଇକି ଆସିଛୁ, ତାପରେ ଆମର ଅବସ୍ଥା କ'ଣ ହେଇଛି ଦେଖ, ତଣ୍ଟି ମୋର ମଧ୍ୟ ଶୁଖି ଯାଇଛି। ତାପରେ ମୁଁ ସେଇଠୁ କ'ଣ କରିବି? ମୁଁ କହିଲି ମା ଟିକେ ମୋତେ ପାଣି ଦିଅ, ମାକେ ପିଏ। ସେଇଠି ବସିଲା ପରେ ଆମକୁ ଉଠେଇ ଦେଉଥାଏ, ଗଲା ସେଠିକି ଯାଅ। ମୁଁ କହିଲି କାହିଁ ଏଇଟାରେ ଆମର ବସିବାରେ କ'ଣ ଅଧିକାର ନାହିଁ? ତାହେଲେ ଥାନା ପ୍ରଶାସନ ନେଇଛ କ'ଣ ପାଇଁ? ସେଇଠୁ ଏମିତି କହିକି ଆଉ ଜଣେ ପୋଲିସ ବାହାରିକି କହିଲା, ହଉ ମା, ଆଉ ଟିକେ ଧୈର୍ଯ୍ୟ ଧର, ଯାହା ହଉ ତୁମେ କାଲି ମେଡ଼ିକାଲ କର, ମେଡ଼ିକାଲ କରି ରିପୋର୍ଟ ଲେଖି ଆଉ ସାକ୍ଷୀ ପ୍ରମାଣ ନେଇକି ଆସ, ଆମେ ଏଫଆଇଆର ଧରିବୁ। ଆଜିକି ହେଇଗଲାଣି 10-12 ଦିନ ଖଣ୍ଡେ, 9 ତାରିଖ ଦିନରୁ ଆମେ ଜଣେଇଛୁ। ନା, ଥାନାବାଲା ଆସିଲେ ନାହିଁ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି କୌଣସି ଥାନାବାଲା।
ଆପଣ କି ଯୋଗାଯୋଗ କରିଥିଲେ ଥାନା ଅଧିକାରୀ ସହିତ ବା କୌଣସି?
ହଁ, ଯୋଗାଯୋଗ କରିଥିଲୁ, ଯାଇଥିଲୁ ଏସ୍ପିଙ୍କ କତି ପାଣି କୋଇଲି, ପାଣି କହିକି ବୋଲର ନେଇକି ଯାଇଥିଲୁ। ଆମେ 10-20 ଜଣ ଲୋକ, ଆମ ଭାଇ ସାଇ ନେଇକି ଯାଇଥିଲୁ। ଏସ୍ପି ସାର୍ଙ୍କୁ କହିକି ଆସିଲୁ। କହିକି ଆସିବା ପରେ ସେ କହିଲେ 2-3 ଦିନ ଭିତରେ ତଦନ୍ତ କରିବୁ। ତାପରେ କିଛି କଲେନି। ଆମେ ଯେଉଁ ଷ୍ଟାଣ୍ଡ ଦିନକୁ 10,000 ଲେଖା ମାଲିକ କହିଥିଲା, ସେ 10,000 ଲେଖା କହି ଆଜି 10-12 ଦିନ ହେଲା ସେ ଷ୍ଟାଣ୍ଡ ଭାଙ୍ଗି ଛିନଛତର କରିଦେଇଥିଲେ। ତାପରେ ସେ ମାଲିକ କହିବାରୁ ଏଗୁଡ଼ା ସବୁ ଗୋଟା ଗୋଟି ସବୁ ଡ୍ରାଇନ୍ ଫାଇନ୍ ଭାଙ୍ଗି ସବୁ ରୋଡ଼ରେ ଗଦା କରିଦେଇଥିଲେ।
ତେବେ ଘଟଣା ନେଇ ବାଲିଚନ୍ଦ୍ରପୁର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କୌଣସି ଆକ୍ସନ ନିଆଯାଇ ନାହିଁ।
ଖାଇ ପିଇକି ଘରକୁ ଯାଇଥିଲି, ଘରେ ଜଷ୍ଟ ଶୋଇଛି, ମୋ ସ୍ତ୍ରୀ ବି କହିଲେ କ'ଣ ସେଠି ପାଟିତୁଣ୍ଡ ହେଉଛି। ମୁଁ ଆସିବାରୁ ମୁଁ ସେଠି ପହଞ୍ଚିଲା ବେଳେ ଭିତରେ ମୁଁ ତାଙ୍କୁ ସେ ପିଲାଙ୍କୁ କହିଲି କ'ଣ ହେଇଛି, ବୁଝାସୁଝା ହେଲେ ସିଏ ପିଲା 8-10ଟା ଖଣ୍ଡ ଆକୁ ବି ଧରିକି ବାଡ଼ା। ମୁଁ ଏତିକି କହିବାରୁ ମୋତେ ବାଡ଼େଇଲେ।
ତାପରେ ଆପଣ?
ମୁଁ ହାଉଳି ଖାଇକି ମୁଁ ଦୌଡ଼ିକି ପଳେଇ ଆସିଲି।
ପୋଲିସରେ ଅଭିଯୋଗ?
ସେ କେତେ ଜଣ ଥିଲେ?
ସେ 15-16 ଜଣ ଟୋକା ଆଜ୍ଞା।
ଥିଲେ। କ'ଣ ସବୁ ହେଇଛି?
ବୁଲେଟ୍ ବାଡ଼ିରେ ମୋତେ ବାଡ଼େଇଲେ।
ପୋଲିସରେ ଅଭିଯୋଗ କରୁଛନ୍ତି?
ପୋଲିସ ପ୍ରଶାସନକୁ ଯାଇଥିଲୁ।
ପୋଲିସ କ'ଣ କହୁଛି ଏବେ?
ସେ ତ ଆଜି 10 ଦିନ ହେଲା ବି ଆସିନାହାନ୍ତି ଇନକ୍ୱାରି କରିବା ପାଇଁ। ଆମେ ନ୍ୟାୟ ଚାହୁଁଛୁ।
ନାଇଁ, ଆପଣ ଯୋଉ ମାଡ଼ ମାରିଛନ୍ତି, କ'ଣ କାହାର ସବୁ କ୍ଷତି ହେଇଛି?
ହାତ ଭାଙ୍ଗିଛି।
କେତେ ଜଣ ସେ ମାରିଛନ୍ତି?
6 ଜଣ।
6 ଜଣ ମାରିଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ ଗାଁରେ କ'ଣ ହେଇଛି?
ଗାଁରେ ସବୁ ଚେୟାର ଫେୟାର ଭାଙ୍ଗି ଦେଇଛନ୍ତି, ଡେସ୍କ ଚୋରି ହେଇଛି, ଗୋଟେ ମେସିନ୍ ବି ଭାଙ୍ଗି ଦେଇଛନ୍ତି।
ସେ 6 ଜଣଙ୍କର କ'ଣ ହେଇଛି?
ମାଇକ୍।
କ'ଣ ହେଇଛି?
6 ଜଣ ହାତ ମୋର ଭାଙ୍ଗି ଯାଇଛି, ଆଉ ମୁଣ୍ଡ ଇଞ୍ଜର୍ଡ଼ ହେଇଛି, ହାତ ଇଞ୍ଜର୍ଡ଼ ହେଇଛି, ପିଠିରେ ମାଡ଼ ହେଇଛି।
ତେବେ ଘଟଣା ନେଇ ଭାରତୀଙ୍କ ପରିବାର, ଗ୍ରାମବାସୀମାନେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସଂଘବଦ୍ଧ ଆକ୍ରମଣ ଘଟଣାରେ କାହିଁକି ପ୍ରଶାସନ ଚୁପ୍ ବସିଛି, କାହିଁକି ତଦନ୍ତ ହେଉନାହିଁ, ଦୋଷୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାତି 12:30 ଖଣ୍ଡେ ରାତି ହେବ, ମୋତେ ଘରେ ଉଠେଇଦେଲେ, କହିଲେ କ'ଣ ପାଟି ମୁଣ୍ଡ ସେଠି ହେଉଛି, ଟିକେ ଗଲେ ଦେଖିବ। ମୁଁ ଆସିକି ଦେଖିଲା ବେଳକୁ ସେ ଜନକ ଲୋକ 7-8 ଜଣ ଠିଆ ହେଇଛନ୍ତି। ସେ ବୁଲେଟ୍ରେ ଯେଉଁ ବାଡ଼ିଟା ଲାଗେ, ସେ ବାଡ଼ିଟାକୁ ଧରିକିରି ପିଲା 7-8 ଜଣ ଥିଲେ, ସେ ବ୍ୟବହାର ଦେଇକି ତାଙ୍କୁ ବାଡ଼େଇଲେ। ଯଦି ବାଡ଼େଇଲେ, ବାଡ଼େଇ ଦେଇକିରି ପଳେଇ ଯାଉଥିଲେ। ଅଣକା ପିଲା ଜଣେ ଥିଲା, ତାଙ୍କର ବନ୍ଧୁବାନ୍ଧବ ଲୋକ, ସେ ଲୋକଟାକୁ ଅଟକେଇ ଦେଲେ।
ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ?
ସେ ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ ନା, ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ, ପୁରୁଷକୁ ଆଗେ ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ, ପଛରେ ପୁରୁଷ ଲୋକଙ୍କୁ ବାଡ଼େଇଲେ।
କୋଉଠି ବାଡ଼େଇଲେ? ଘର ଏ ବାହାରେ?
ଘର ଏଇଠି ଠିଆ ହେଇକି ଡାଇରେକ୍ଟ ଘର ପାଖରେ।
କାହିଁ ବାଡ଼େଇଲେ?
ଏମିତି କହିକି ତାଙ୍କର ନଈ ସେପଟେ 2 କିଲୋମିଟର ରାସ୍ତା ଆଜ୍ଞା। ସେ ଏମିତି ଧରିକି ଯେମିତି ବାଡ଼େଇଲେ, ମୁଁ ତାଙ୍କ ଭିତରେ ଯାଇକି ପଶିଗଲି। ପଶିଗଲା ଭିତରେ ମୋତେ ଏଠୁ ପେଲି ଦେଲେ। ପେଲିଲେ ଯେମିତି ମୋତେ ଡର ମାରିଲା, ମୁଁ ହାଣ୍ଡିକାପ ଲୋକ, ମୁଁ ପଦାକୁ ପଳେଇ ଆସିଲି। ପଦାକୁ ପଳେଇ ଆସିଲା ପରେ ସିଏ ଏଠୁ ଯେତେବେଳେ ଆମ ସାହିରୁ ଲୋକ ଉଠିଲେ, ସେ ଯେଉଁ ଗାଡ଼ି 2ଟା 4ଟା 8 10ଟା ଧରିଥିଲେ, ସେଠୁ ବାଡ଼ିରେ ଗାଡ଼ିରେ ଯେମିତି ଚଢ଼ିଲେ ଯିବା ପାଇଁ, ସେ ବାଡ଼ିଟାକୁ ଛଡ଼େଇକି ରଖିକିରି ସେ ଯେଉଁ ଅଣକା ଟୋକାଟି ତାଙ୍କ ବନ୍ଧୁବାନ୍ଧବ, ସିଏ ଲୋକଟା ଥିଲା ଏଠି, ତାକୁ ସେଇଠୁ ମାଡ଼ି ବସିଲେ। ମାଡ଼ି ବସିଲେ ଯେମିତି ତାକୁ ଧରିଲେ, ତାକୁ ବି ସେ ଲୋକ ଗୁଡ଼ା ବାଡ଼େଇଲେ। ସେ ବିଷୟରେ ଆଜ୍ଞା ଆମେ ଯାଇଥିଲୁ 8-10 ଜଣ ଗାଡ଼ି କରିକିରି, ପୁଲିସ ବାବୁକୁ ଜଣେଇଲୁ। ପୁଲିସ କହିଲେ ଏ ଯେଉଁ ଲେଖା ହେଉଛି କିଛି ଅସୁବିଧା ନାହିଁ, ଆମେ 2-3 ଦିନ ଭିତରେ ଯାଇ ପହଞ୍ଚିବୁ ଆପଣଙ୍କ ପାଖରେ। 2-3 ଦିନ ହେଲା, 10-12 ଦିନ ହେଲା ସେମାନେ ଆସୁନାହାନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।